ଟି-20 ବିଶ୍ୱକପ୍ରେ ଭାରତ ବ୍ୟାକ୍ ଟୁ ବ୍ୟାକ୍ ତିନିଟି ମ୍ୟାଚ୍ ଜିତି ସୁପର 8ରେ ପ୍ରବେଶ କରିଛି। ଏ ଟୁର୍ଣ୍ଣାମେଣ୍ଟରେ ଭାରତର ଷ୍ଟାର ଓପନର ଅଭିଷେକ ଶର୍ମା ଖାତା ଖୋଲି ପାରିନାହାନ୍ତି। ତିନି ମ୍ୟାଚ୍ରୁ ଦୁଇଟି ଖେଳିଛନ୍ତି ଅଭିଷେକ, ହେଲେ ତାଙ୍କ ବ୍ୟାଟ୍ ଶାନ୍ତ ଅଛି। ଦୁଇଟି ଯାକ ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି ଅଭିଷେକ। ଖାଲି ସେତିକି ନୁହେଁ, ଗୋଟିଏ କ୍ୟାଲେଣ୍ଡର ଇୟରରେ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସର୍ବାଧିକ ଥର ଶୂନ୍ୟରେ ଆଉଟ୍ ହୋଇଥିବା ଭାରତର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି ସେ। ପ୍ରଥମ ମ୍ୟାଚ୍ରେ ଆମେରିକା ଓ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ନିରାଶ କରିଥିଲେ ଅଭିଷେକ। ପେଟ ସମସ୍ୟା ପାଇଁ ନାମିବିଆ ବିପକ୍ଷରେ ଖେଳିନଥିଲେ ଅଭିଷେକ। ଅଭିଷେକ ଶର୍ମା ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ସିରିଜରେ ଦ୍ୱିତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ଖାତା ଖୋଲିନଥିଲେ। ମୋଟ ଦେଖିଲେ 2026ରେ ସେ 7 ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି ଅଭିଷେକ। ସଞ୍ଜୁ ସାମସନ 2025ରେ 5 ଇନିଂସରେ ଖାତା ଖୋଲି ପାରିନଥିଲେ। ଅଭିଷେକ ଚାରି ପାଳିରେ ବିନା କୌଣସି ରନ୍ରେ ପ୍ୟାଭିଲିୟନକୁ ଫେରିଥିଲେ। ଲିଷ୍ଟର ତୃତୀୟ ସ୍ଥାନରେ ୟୁସୁଫ ପଠାନ, ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନାମ ରହିଛି। 2009ରେ ୟୁସୁଫ ପଠାନ, 2022 ଏବଂ 18ରେ ରୋହିତ, 2024ରେ ବିରାଟ ଏବଂ 2025ରେ ସୂର୍ଯ୍ୟକୁମାର ତିନି ତିନି ଥର କ୍ୟାଲେଣ୍ଡର ଇୟରରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। ତେବେ ପେଟଜନିତ ସମସ୍ୟାରୁ ଆରୋଗ୍ୟ ହୋଇ ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ ଅଭିଷେକ ଶର୍ମା, କିନ୍ତୁ ନିରାଶ କରିଥିଲେ। ସେ ପ୍ରତିପକ୍ଷ ଅଧିନାୟକ ସଲମାନ ଆଗାଙ୍କ ଚାରିଟି ବଲ୍ ଖେଳିଥିଲେ, ହେଲେ ଖାତା ଖୋଲି ନପାରି ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ ସେ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ ମଧ୍ୟ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।